ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତର କାର୍ଯ୍ୟପୁସ୍ତିକା। କାର୍ଯ୍ୟଫର୍ଦ୍ଦ ହେଉଛି ଆମର 3, ମୌଳିକ ଜ୍ୟାମିତିକ ଚିତ୍ର। 1 ନମ୍ବର ଦେଖ, ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ ଉତ୍ତର ପାଖରେ ଆମେ ଠିକ ଚିହ୍ନ ଦେବା। କ କହିଛି, ଦତ୍ତ ଚିତ୍ରରେ କେଉଁ ଦୁଇ କୋଣକୁ ସନ୍ନିହିତ କୋଣ କହିବା? ପିଲାମାନେ ଦେଖ, ଚିତ୍ର ଦେଖ, ABD ଆଉ DBC, ଏ ଦିଟା ହିଁ କୋଣ ସନ୍ନିହିତ। ତେଣୁ ଆମର ଠିକ ଉତ୍ତର ହେଉଛି ସି। ଖ କହିଛି, ଏଇ ଚିତ୍ରରେ କେଉଁ କୋଣକୁ ଏ ଓ ସି ର ସନ୍ନିହିତ ନୁହେଁ? ବର୍ତ୍ତମାନ ଦେଖ, ଏ ଓ ସି ତା ପାଖରେ ଅଛି, ଏ ଓ ଡି ସନ୍ନିହିତ ହବ, କିନ୍ତୁ ବି ଓ ସି ମଧ୍ୟ ସନ୍ନିହିତ ହବ, କିନ୍ତୁ ବି ଓ ଡି ହବ ନାହିଁ। ତେଣୁ ଆର ଠିକ ଉତ୍ତର ହେଲା ବି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେ ଯୋଡ଼ା ପ୍ରତୀପ କୋଣ ସୃଷ୍ଟି ହୁଏ? ଦୁଇଟି ସରଳରେଖା ଛେଦ କଲେ ଦି ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହବ। ତାପରେ ଘ ଦେଖିବା, କେଉଁ ଯୋଡ଼ା କେଉଁ କୋଣ ଯୋଡ଼ ଅନୁପୂରକ ନୁହନ୍ତି? ଏ ଦି ଜଣ ଅନୁରୂପ ହେବେ, କିନ୍ତୁ 10 70 ଅନୁପୂରକ କୋଣ ହେବେ ନାହିଁ। 70 10 80 ହେଇଯାଉଛି। ଉଁ କହିଛି, ଅନୁରୂପ କୋଣ ଦ୍ୱୟ ପରସ୍ପର ସମାନ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ଯେହେତୁ ଅନୁପୂରକ କୋଣ ମିଶେଇଲେ 90 ଡିଗ୍ରୀ, ତେଣୁ ଦିଟି ଯାକ କୋଣ ସମାନ ହେଲେ ଆମେ ଗୋଟେ ଗୋଟେ କୋଣ ହବ 45। ଏକ୍ସର ପରିମାଣ କେତେ ହେଲେ L1 L2 ରେଖାଦ୍ୱୟ ପରସ୍ପର ସମାନ୍ତର ହେବେ? ଦେଖ ପିଲାମାନେ, ଚିତ୍ରରେ ଏଇ କୋଣଟା 40, ତେଣୁ ତା ପାଖ କୋଣଟି ମଧ୍ୟ କେତେ ହବ ନା 140। ଏଇ କୋଣଟି 140 ଯଦି ହେଲା, ଏକ୍ସ କୋଣ ମଧ୍ୟ 140। ଯେହେତୁ ଏଟା ଅନୁପୂରକ କୋଣ, ଅନୁରୂପ କୋଣ ସମାନ, ସେଥିପାଇଁ ଆର ଉତ୍ତର ହେଲା ସି। ଆଉ 6ରେ କେଉଁ ସର୍ତ୍ତଟି ଦୁଇଟି ସମାନ୍ତର ସରଳରେଖା ସମାନ୍ତର ହେବା ଆବଶ୍ୟକ ସର୍ତ୍ତ ନୁହେଁ? ବର୍ତ୍ତମାନ 6 ଦେଖିବା, କେଉଁ ସର୍ତ୍ତଟି ଦୁଇଟି ସମାନ୍ତର ସରଳରେଖା ସମାନ୍ତର ହେବା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଏକାନ୍ତର କୋଣ ଦ୍ୱୟ ପରସ୍ପର ସମାନ, ପ୍ରତୀପ କୋଣ ପରିମାଣ ସମାନ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରିପୂରକ, ଅନୁରୂପ କୋଣର ପରିମାଣ ସମାନ। ତେଣୁ ଆର ଉତ୍ତର ହେଲା ଏ। ଜ କହିଛି, କେଉଁଟି ସନ୍ନିହିତ କୋଣ ହେବା ପାଇଁ ସର୍ତ୍ତ ନୁହେଁ? କୋଣ ଦ୍ୱୟର ଏକ ସାଧାରଣ ବାହୁ ଥିବ, ଗୋଟିଏ ଶୀର୍ଷବିନ୍ଦୁ ଥିବ, କୋଣ ଦ୍ୱୟର ଅନ୍ତର୍ଦେଶୀ ଅନ୍ତର୍ଛେଦୀ ହୋଇଥିବେ, ଅଣଛେଦୀ। ଆଉ ଡି ହେଉଛି ସାଧାରଣ ବାହୁର ଏକ ପାର୍ଶ୍ୱସ୍ଥ କୋଣ ଅବସ୍ଥିତି ଥିବେ। ଜର ଉତ୍ତର ହେଲା ଡିଟା। ବର୍ତ୍ତମାନ ଝକୁ ଯିବା। ଝର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି। ଦେଖ, ପି କ୍ୟୁ ସମାନ୍ତର ହେଇଛି କହିଛି, ସମାନ୍ତର ହେବାର କାରଣ କଣ ଦର୍ଶା ହେଇଛି? ଏକାନ୍ତର କୋଣ ପରସ୍ପର ସମାନ, ଅନୁରୂପ କୋଣ ପରସ୍ପର ସମାନ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରିପୂରକ। ଦେଖ ପିଲାମାନେ, 112 168 ମିଶେଇଲେ 180। ତେଣୁ ଆର ଉତ୍ତର ହେଲା ସି। 1 ନମ୍ବର ସରିଲା। ତାପରେ 2କୁ ଯିବା। ଯଦି ଆମର ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ। ନିମ୍ନରେ ଦିଆଯାଇଥିବା କୋଣ ଯୋଡ଼ିକୁ ସମ୍ପର୍କିତ ଝୋଡ଼ିକୁ ନିଅ। ଦେଖ, ଝୋଡ଼ିରେ ଲେଖା ହେଇଛି ଅନୁରୂପ ପୂରକ, ଆଉ ଗୋଟେ ଲେଖା ହେଇଛି ପରିପୂରକ। ଅନୁପୂରକ ଆମେ ଜାଣିଛେ, ଦିଟା କୋଣ ମିଶେଇଲେ 90 ଡିଗ୍ରୀ ଯଦି ହଉଥିବ, ସେ ହେଲା ଅନୁପୂରକ। ତେଣୁ ଏଠି 72, ଆଉ ଗୋଟେ ହେଲା 18 ଡିଗ୍ରୀ ଅନୁପୂରକ, 45 45, ଆଉ ଗୋଟେ ହେଲା 60 30। ତାପରେ 90 ହବନି, 190, 70 20, ଇଏ ହେଲା ଅନୁପୂରକ। ଆଉ କିଏ କିଏ ରହିଲା ଦେଖ ପିଲାମାନେ, 115, ଆଉ ଗୋଟେ ହେଲା 65 ଡିଗ୍ରୀ, ଇଏ ଗୋଟେ ହେଲା 120 60 ହେଲା 180, 120 60, ଆଉ ଗୋଟେ 100 180 ଡିଗ୍ରୀ, 90 90 ଡିଗ୍ରୀ।
128 52 ଡିଗ୍ରୀ। ଆଉ ଗୋଟେ ଏଇଟା ହେବ 9 2 8 2 10, 9 8 17 18, ଆଉ ଗୋଟେ 92 ଡିଗ୍ରୀ, 88 ଡିଗ୍ରୀ। ଆଉ ଏତିକି ହେଲା 1 2 3 4 5 6। ଇଏ ହେଲା ପରିପୂରକ, ଯେହେତୁ 180 ଡିଗ୍ରୀ ହେଲା। ତାପରେ 3 ଦେଖ, ଠିକ ଉକ୍ତି ପାଇଁ ଠିକ ଚିହ୍ନ, ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦିଅ। କ କହିଛି ଦୁଇଟି ଅନୁପୂରକ କୋଣ ମଧ୍ୟରେ ଉଭୟ ସୂକ୍ଷ୍ମ କୋଣ ହୋଇପାରିବ, ଏଟା ଠିକ ଅଛି। ଦୁଇଟି ପରିପୂରକ ମଧ୍ୟରେ ଉଭୟ ସ୍ଥୂଳ କୋଣ ହୋଇପାରିବ, ଏଇଟା ଭୁଲ ଅଛି। ଦୁଇଟି ପରିପୂରକ କୋଣ ସମାନ ହେଲେ ପ୍ରତ୍ୟେକ କୋଣ, ଏଟା ବି ଭୁଲ ଅଛି। ଦୁଇଟି ଅନୁପୂରକ କୋଣ ଯୋଡ଼ି ମଧ୍ୟରୁ ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ, ଏଇଟା ବି ଭୁଲ ଅଛି। ତାପରେ ଦୁଇଟି ପରିପୂରକ କୋଣ ଯୋଡ଼ି ମଧ୍ୟରୁ ଗୋଟିଏ ସ୍ଥୂଳ ଅନ୍ୟଟି ସୂକ୍ଷ୍ମ, ଏଇଟା ଠିକ ଅଛି। ଆଉ ଦୁଇଟି ପରିପୂରକ କୋଣ ଗୋଟିଏ ସମକୋଣ ଅନ୍ୟଟି ମଧ୍ୟ ସମକୋଣ, ଏଇଟା ମଧ୍ୟ ଠିକ ଅଛି। ସରିଲା 3। ବର୍ତ୍ତମାନ 4 ଦେଖ, 4ରେ କୋଣ ଯୋଡ଼ି ମଧ୍ୟରେ ସମ୍ପର୍କ ଆମେ ଗାର ଦ୍ୱାରା ଦେଖା ଚାହିଯାଇଛି ବଲା। ଦେଖ, ଏଇ ଚିତ୍ରରେ ଆମର 8ଟି କୋଣ, 8ଟା ମଧ୍ୟରୁ ଅନୁପୂରକ କୋଣ କିଏ କିଏ ହଉଛି ନା 2 6। ଦେଖ ପିଲା, 2 6 ଆଉ 1 5 ଅନୁରୂପ କୋଣ। ତାପରେ 1 4 ହେଲା ପ୍ରତୀପ କୋଣ, ଆଉ ଗୋଟେ ପ୍ରତୀପ କୋଣ ହେଲା 5 8। ତା ସହିତ 1 2 ହଉଛି, ଦେଖ ପିଲାମାନେ, 1 2 ସନ୍ନିହିତ କୋଣ, ଆଉ ଗୋଟେ ସନ୍ନିହିତ କୋଣ ହଉଛି 6 8, 6 8। ଆଉ ଗୋଟେ 5 7 ମଧ୍ୟ ସନ୍ନିହିତ କୋଣ। ତାପରେ 3 5 ହଉଛି ଏକ ପାର୍ଶ୍ୱସ୍ଥ କୋଣ, ଆଉ ଗୋଟେ ଏକ ପାର୍ଶ୍ୱସ୍ଥ ହଉଛି 4, ଆଉ ଗୋଟେ 6, 4 6 ହେଲା। ତାପରେ ନେକ୍ସଟ ଯିବା 5 ନମ୍ବର। ଦେଖ, ଏଠାରେ ପି ସମାନ୍ତର କ୍ୟୁ ଏକ୍ସର ପରିମାଣ କେତେ ସ୍ଥିର କର। ଦେଖ ପିଲାମାନେ, ସମାନ୍ତର ସରଳରେଖା ପି ଆଉ କ୍ୟୁ, ଏଇ କୋଣଟି ଦେଖ ଦେଇଦେଇଛି ଏମିତି 65 ହେଲେ ଏଇ କୋଣଟି ମଧ୍ୟ 65 ହବ, ଯେହେତୁ ସମାନ୍ତର ସରଳରେଖା। ଏଇ କୋଣଟି ମଧ୍ୟ 65 ଡିଗ୍ରୀ ହବ। ତେଣୁ ଏଇଟା 65 ହେଲେ ଏ କୋଣଟି ମଧ୍ୟ 65। ତେଣୁ ଗୋଟିଏ କୋଣ ଯେହେତୁ 15 ଡିଗ୍ରୀ ଦେଇଛି, ଏକ୍ସର ମୂଲ୍ୟ କେତେ ହବ ନା ଆମେ 65ରୁ 15 ଫେଡ଼ିଦେବା। ଫେଡ଼ିଦେଲା କେତେ ରହିଲା? 5ରୁ 5 ହେଲେ 0, 6ରୁ 1 ହେଲେ ରହିଲା 5। ତେଣୁ ଏକ୍ସର କୋଣ କେତେ ଆସିବ ନା ଏକ୍ସର ମୂଲ୍ୟ ଆସିବ 50 ଡିଗ୍ରୀ। ସରିଲା। ଦେନ୍ ଏଠି ଦେଖ, ଦିଟା ଅନ୍ୟ କୋଶ୍ଚିନ୍ ଦେଇଛି। ନିମ୍ନ କୋଣ ମାନଙ୍କର ପରିପୂରକ କୋଣର ପରିମାଣ ସ୍ଥିର କର। 112 ଡିଗ୍ରୀର 3/7 ଅଂଶ କେତେ ଆମେ ବାହାର କରିବା। ବର୍ତ୍ତମାନ ଦେଖ, ସମାଧାନ ଆମେ କରିବା। 112 ର 3/7, 112 ଡିଗ୍ରୀ ର ଅର୍ଥ ଗୁଣନ କରିବା 3/7, 7 1 7 1, 4 11, 7 11 4, 7 42। ବର୍ତ୍ତମାନ ଆସିଲା 16 ତିରିକି 48 ଡିଗ୍ରୀ। 48 ଡିଗ୍ରୀ ଆମେ ପରିପୂରକ କୋଣ ବାହାର କରିବା। ପରିପୂରକ ଅର୍ଥ 180 ଡିଗ୍ରୀ 48 ଫେଡ଼ିବା, ଆଉ ଆସିବ କେତେ ନା 4 2, 132 ଡିଗ୍ରୀ ହେଲା। ଦେନ୍ ଖଟା ଦେଖ ପିଲାମାନେ, ଆର ବି ସମାଧାନ ଆମେ କରିବା। 50 ଡିଗ୍ରୀର 3/5, 50 ଗୁଣନ 3/5, 5 1 5 10, ଆସିବ 30 ଡିଗ୍ରୀ। 30 ଡିଗ୍ରୀରୁ ଆମେ ବର୍ତ୍ତମାନ ପରିପୂରକ କୋଣ କେତେ କାଢିବା? 180ରୁ ଆମେ 30 କାଟିଦେଲେ ଆଉ ରହିଲା 150 ଡିଗ୍ରୀ। ସରିଲା। ତେଣୁ ଆଜିର ଏଇ କାର୍ଯ୍ୟଫର୍ଦ୍ଦଟି ଆମର ମୌଳିକ ଜ୍ୟାମିତିକ ଚିତ୍ର ଶେଷ ହେଇଛି। ତେଣୁ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ। ଧନ୍ୟବାଦ।